ନମସ୍କାର, କଳିଙ୍ଗ ସ୍କୁଲର ମୁଖ୍ୟ ସମାଚାରକୁ ସ୍ୱାଗତ କରୁଛି ମୁଁ ସ୍ମୃତିଶ୍ରୀ। ଜଣାଶୁଣା ସମାଜସେବୀ ତଥା ପଦ୍ମଶ୍ରୀ ଡି ପ୍ରକାଶ ରାଓଙ୍କ 70 ବର୍ଷ ବୟସରେ ପରଲୋକ ହୋଇଯାଇଛି। ସ୍ୱାସ୍ଥ୍ୟଗତ କାରଣରୁ 25 ତାରିଖରୁ ସେ କଟକ ସ୍ଥିତ ଏସ୍ସିବି ମେଡିକାଲରେ ଚିକିତ୍ସିତ ହେଉଥିଲେ। ଚିକିତ୍ସାଧୀନ ଅବସ୍ଥାରେ ପରଲୋକ ହୋଇଯାଇଛି। ଉଲ୍ଲେଖନୀୟ ସମାଜସେବା ପାଇଁ ଶ୍ରୀ ରାଓ 2019ରେ ଭାରତ ସରକାରଙ୍କ ପକ୍ଷରୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହୋଇଥିଲେ। ରକ୍ତଦାନ କରି ଅନ୍ୟକୁ ପ୍ରବର୍ତ୍ତାଇ ସେ ସମାଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। ବହୁ ଅନାଥ ଶିଶୁଙ୍କୁ ଉଦ୍ଧାର କରି ପାଠ ପଢ଼ାଇବାର ବ୍ୟବସ୍ଥା ସହ ସମସ୍ତ କଥା ବୁଝୁଥିଲେ। କଟକର ବକ୍ସି ବଜାର ଅଞ୍ଚଳରେ କରିଥିବା ଏକ ଚା ଦୋକାନରୁ ଉପାର୍ଜିତ ଅର୍ଥକୁ ସେ ଜନସେବାରେ ନିୟୋଜିତ କରୁଥିଲେ। ଆଶା ଓ ଆଶ୍ୱାସନା ନାମରେ ଏକ ଅନୁଷ୍ଠାନ ଗଠନ କରି ସେ ଶତାଧିକ ପିଲାଙ୍କୁ ପାଠ ପଢ଼ାଇଥିଲେ। ଡିଏମ୍ଇଟିଙ୍କ ତତ୍ତ୍ୱାବଧାନରେ ସ୍ୱାସ୍ଥ୍ୟ ବିଭାଗର ଏକ ସ୍ୱତନ୍ତ୍ର ଦଳ ବୁଧବାର ପୁରୀ ଶ୍ରୀ ଜଗନ୍ନାଥ ମେଡିକାଲ କଲେଜର ସ୍ଥିତି ସମୀକ୍ଷା କରିଛନ୍ତି। କଲେଜର ସମସ୍ତ ଭିତ୍ତିଭୂମି କାର୍ଯ୍ୟ ସରିଛି। 2021-22 ଶିକ୍ଷାବର୍ଷଠାରୁ ପାଠ୍ୟକ୍ରମ ଆରମ୍ଭ ହେବ। ମେଡିକାଲକୁ ଆହୁରି ଅଧିକ କାର୍ଯ୍ୟକ୍ଷମ କରିବା ପାଇଁ ପ୍ରଶାସନକୁ ଅନୁରୋଧ କରିଛନ୍ତି ଡିଏମ୍ଇଟି। ଶୀତ ସହ୍ୟ କରିପାରୁନାହାନ୍ତି ଚୀନ ସେନା। ପୂର୍ବ ଲଦାଖରେ ତାପମାତ୍ରା ଧୀରେ ଧୀରେ କମିବାରୁ ଚୀନ ତାର 10,000 ସୈନିକଙ୍କୁ ପ୍ରତ୍ୟାହାର କରିବାକୁ ବାଧ୍ୟ ହୋଇଛି। ଭାରତୀୟ ସୀମା ସଂଲଗ୍ନ 200 କିଲୋମିଟର ଅଞ୍ଚଳରୁ ଚୀନ ନିଜ ସୈନ୍ୟଙ୍କୁ ହଟାଇ ଦେଇଛି। କିନ୍ତୁ ଭାରତୀୟ ଯବାନ ପ୍ରତିକୂଳ ପରିସ୍ଥିତିରେ ଜବାବ ଦେବାକୁ ତୟାର। ପରୀ ହତ୍ୟା ମାମଲାର ଅଭିଯୁକ୍ତ ସରୋଜ ସେଠୀ ବ୍ରେନ୍ ମ୍ୟାପିଂ ପାଇଁ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡରେ ମନା କରିଦେଇଛି। ଏସ୍ଆଇଟିର ଯୁକ୍ତି ଶୁଣିବା ପରେ କୋର୍ଟ ରାୟକୁ ସଂରକ୍ଷିତ ରଖିଛନ୍ତି। ପୂର୍ବରୁ ନାର୍କୋ ଟେଷ୍ଟ ପାଇଁ ସରୋଜ ରାଜି ହୋଇନଥିଲେ। ଫେସବୁକ୍ ଓ ଟ୍ୱିଟର ପରେ ଏବେ ୟୁଟ୍ୟୁବରୁ ବାସନ୍ଦ ହେଲେ ଆମେରିକାର ବିବାଦୀୟ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ୟୁଟ୍ୟୁବ୍ ଏକ ସପ୍ତାହ ପାଇଁ ଏହି କଟକଣା ଲଗାଇଛି। ଆମେରିକାରେ ଟ୍ରମ୍ପଙ୍କ ସମର୍ଥକମାନଙ୍କ ହିଂସାତ୍ମକ କାର୍ଯ୍ୟକଳାପକୁ ନେଇ ଅନଲାଇନ୍ ଓ ଭିଡିଓ ପ୍ଲାଟଫର୍ମ ଏଭଳି ଘୋଷଣା କରିଛି। ପରବର୍ତ୍ତୀ ନିର୍ଦ୍ଦେଶ ନ ଆସିବା ପର୍ଯ୍ୟନ୍ତ ପୋଲିଓ ଟିକାକରଣ କାର୍ଯ୍ୟକ୍ରମ ସ୍ଥଗିତ। ଆସନ୍ତା ଜାନୁଆରୀ 17 ତାରିଖରେ ଜାତୀୟ ଟିକାକରଣ ଦିବସରେ ପୋଲିଓ ଟିକାକରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାନ୍ତା। କିନ୍ତୁ ଅଣଯୋଜନାବଦ୍ଧ କାର୍ଯ୍ୟକ୍ରମ ଯୋଗୁଁ ଏହାକୁ ସ୍ଥଗିତ ରଖାଯାଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସମସ୍ତ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳକୁ ଚିଠି ଲେଖି ଜଣାଇଛନ୍ତି। ଆସନ୍ତାକାଲି ମକର ସଂକ୍ରାନ୍ତି ଥିବାରୁ ଗୁଡ଼ି ଉଡ଼ାଇବାରେ ଚାଇନିଜ୍ ମାଞ୍ଜା ଓ କାଚ ଲାଗିଥିବା ସୂତାକୁ ବ୍ୟାନ୍ କରିଛି ସିଏମ୍ସି। ଗୁଡ଼ି ସୂତାରେ ଜୀବନହାନି ଆଶଙ୍କା ଥିବାରୁ ସିଏମ୍ସି ପକ୍ଷରୁ ଏଭଳି ନିର୍ଦ୍ଦେଶନାମା ଜାରି କରାଯାଇଛି। ବ୍ୟାନ୍ ସାମଗ୍ରୀ ବିକ୍ରି ରୋକିବାକୁ ତିନୋଟି ଦଳ ଗଠନ କଲା ସିଏମ୍ସି। ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ବୁଧବାର ପେଟ୍ରୋଲ ଲିଟର ପିଛା ଦର 25 ପଇସା ବୃଦ୍ଧି ପାଇଥିବା ବେଳେ ଡିଜେଲ ଦର ଲିଟର ପିଛା 27 ପଇସା ବଢ଼ିଛି। ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା ଦର 85 ଟଙ୍କା 9 ପଇସାରେ ପହଞ୍ଚିଛି। ସେହିପରି ଡିଜେଲ ଲିଟର ପିଛା ଦର 81 ଟଙ୍କା 29 ପଇସା ବୃଦ୍ଧି ପାଇଛି। ଏନେଇ ଉତ୍କଳ ପେଟ୍ରୋଲିୟମ ଡିଲର ସଂଘ ସାଧାରଣ ସମ୍ପାଦକ ସଞ୍ଜୟ ଲାଟ ସୂଚନା ଦେଇଛନ୍ତି। ଆଜିର ସମାଚାରକୁ ଏଇଠି ରଖୁଛି। ନମସ୍କାର।